ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସହାନୀର ଆଉ ଏକ ନୂଆ ଭିଡ଼ିଓକୁ। ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା, ବିଭିନ୍ନ ସ୍ଥାନମାନଙ୍କରେ ଆଜିଠାରୁ କାଳବୈଶାଖୀର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହୋଇଗଲାଣି। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 23 ଜିଲ୍ଲାକୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ର ପରିମାଣ ପାଖାପାଖି 50ରୁ 60 କିଲୋମିଟର ବେଗରେ ବହିବ। ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା। ଆଉ ସବୁଠୁ ବଡ଼ କଥା କି କିଛି କିଛି ସ୍ଥାନମାନଙ୍କରେ ପୁଣି ଥରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ଏ ସମୟରେ ଘର ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ଅଧିକ ଝଡ଼ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, ତା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଆଉ ସବୁଠୁ ବଡ଼ କଥା କି କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ ସମସ୍ତେ କରନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶିଆଲି କିଛି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ, ଯେଉଁଠିକି ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଥିଲା, ସେଠି ପାଖାପାଖି 2 ଡିଗ୍ରୀ ଭଳିଆ ତାପମାତ୍ରା ହ୍ରାସ ପାଇଛି। ଏଇଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କରେ, ସବୁ ଜିଲ୍ଲା ନୁହେଁ, କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ପାଗ ମେଘୁଆ କରିଛି, କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ମଧ୍ୟ ହୋଇଛି। ସେମିତି ଆସନ୍ତା 24 ଘଣ୍ଟା ମଧ୍ୟରେ ହଠାତ୍ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ହୋଇଯିବ। ପାଖାପାଖି ଆପଣଙ୍କର ଅପରାହ୍ନ 3ଟା 4ଟା ପାଖରୁ ନେଇକି ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ ଆପଣମାନେ ଦେଖିବେ କି ହଠାତ୍ କଳାହାଣ୍ଡିଆ ମେଘ ଘୋଟିକି ଆସିବ। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ହେଭି ଲାଇଟନିଂ ଷ୍ଟ୍ରାଇକ୍ ହେବ, ଯାହାକୁ ପ୍ରଚଣ୍ଡ ବଜ୍ରପାତ ମଧ୍ୟ କୁହାଯାଏ। ତା ସହିତ ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। କାହିଁକି ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିଛି ନା, ଯେହେତୁ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଖରାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଥିଲା, ସେଥିପାଇଁ ବଙ୍ଗୋପସାଗର ଆଡ଼ୁ ଆସୁଥିବା ଜଳୀୟ ବାଷ୍ପ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ସେତେବେଳେ କ'ଣ ନା ଆପଣଙ୍କର ପ୍ରଚଣ୍ଡ ବିଜୁଳି ବଜ୍ରପାତ ମଧ୍ୟ କରାଉଛି। ତା ସହିତ କାଳବୈଶାଖୀର ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହୁଛି। ସେଥିପାଇଁ ଆପଣମାନେ ମଧ୍ୟ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ସ୍ପେଶିଆଲି ଯେତେବେଳେ ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ବାହାରନ୍ତୁ ନାହିଁ। ଯଦି କୌଣସି କାରଣବଶତଃ ବାହାରେ ଅଛନ୍ତି, ତାହେଲେ ଦୟାକରିକି ଗଛ ମୂଳରେ ରୁହନ୍ତୁ ନାହିଁ, ଯାହାଦ୍ୱାରା ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ବିଜୁଳି ଘଡ଼ଘଡ଼ିରୁ ନିଜକୁ ସୁରକ୍ଷିତ ରଖିପାରିବେ। ତା ସହିତ ଜାଣିକି ରଖନ୍ତୁ, ଅପରାହ୍ନ 3ଟା ପାଖରୁ ନେଇକି ରାତି 9ଟା 10ଟା ମଧ୍ୟରେ ଆପଣମାନଙ୍କର ଏଇ ଯେଉଁ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ରହିଛି। କିନ୍ତୁ ଏଇ ଯେଉଁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ପୁଣି 40 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା ରହିବ, 42 43 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତା ମାନେ ନୁହେଁ କି ଆଜି ଆଉ ଖରାତିର ପରିମାଣ ବୃଦ୍ଧି ପାଇବ ନାହିଁ, ଦ୍ୱିପହର ସାରା ଆପଣଙ୍କର ଝଡ଼ ବର୍ଷା ଚାଲିବ, ସେମିତି ନୁହେଁ। ଖରାତିଥି ଯେତିକି ରହିବା କଥା ରହିବ, 1-2 ଡିଗ୍ରୀ ସେଲସିୟସ୍ କମ୍ ରହିପାରେ, କିନ୍ତୁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ସେତିକି ମାତ୍ରାରେ ଖରାତିର ପରିମାଣ ବୃଦ୍ଧି ପାଇବ। ଆଉ ଆପଣମାନେ ଏ ସମୟରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ, ନହେଲେ ଅଂଶୁଘାତ ବା ସନଷ୍ଟ୍ରୋକ୍ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ସବୁଠାରୁ ଅଧିକ ମାତ୍ରାରେ ରହିଛି। ଆଉ ତାପରେ ପରେ ଆସନ୍ତା 2 ଦିନ ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ଅଧିକ ବର୍ଷା ସ୍ପ୍ରେଡ୍ କରିବ, ଅଧିକ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପଡ଼ିବ, ତା ସହିତ ଝଡ଼ର ପରିମାଣ ମଧ୍ୟ ଅଧିକ ରହିବ। ଦେଖନ୍ତୁ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ଏପଟେ ଆପଣଙ୍କର ଉତ୍ତର ଓଡ଼ିଶା ଜିଲ୍ଲା ଯେମିତିକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ସବୁଠାରୁ ଅଧିକ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଝଡ଼ର ପରିମାଣ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଆପଣମାନେ ଦେଖିବେ କି 40ରୁ 50 କିଲୋମିଟର ବେଗରେ ପବନ ତ ବହିବ, କିନ୍ତୁ ତା ସହିତ ଝଟକା ପବନ ଯେତେବେଳେ କଳାହାଣ୍ଡିଆ ମେଘ ଘୋଟିକି ଆସିବ, ଯେତେବେଳେ ତା ପୂର୍ବରୁ ଯେଉଁ ପବନ ଦିଏ, ମଝିରେ ମଝିରେ ଯେଉଁ ଧକ୍କା ଦେଲା ଭଳିଆ ପବନ ହେବ, ସେ ଝଟକା ପବନର ବେଗ ପାଖାପାଖି ଆପଣଙ୍କର 60ରୁ 70 କିଲୋମିଟର ବେଗରେ ରହିବ। ଏଇ ଝଟକା ପବନ ବେଗରେ କ'ଣ ହେବ ନା ବହୁ ମାତ୍ରାରେ ଆପଣମାନଙ୍କର କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଚାଳ ଛପର ମଧ୍ୟ ଉଡ଼ିଯିବାର ସମ୍ଭାବନା ରହିଛି। ତା ସହିତ ବହୁ ମାତ୍ରାରେ ଗଛ ଉପୁଡ଼ିବା ସହିତ ଟେଲିଫୋନ୍ ଖୁଣ୍ଟି, ତା ସହିତ ବିଜୁଳି ଖୁଣ୍ଟି ମଧ୍ୟ ଗଡ଼ିପାରେ, ଇଲେକ୍ଟ୍ରିକ୍ ମଧ୍ୟ ସେଥିପାଇଁ ଗୁଲ ହୋଇପାରେ। ସେଥିପାଇଁ ଆପଣମାନେ ଏବେଠାରୁ ପାଣି ଟାଙ୍କିରେ ପାଣି ଭରିକି ରଖନ୍ତୁ, ଇନଭର୍ଟରରେ ଚାର୍ଜ ରଖନ୍ତୁ। କିଛି କିଛି ସ୍ଥାନମାନଙ୍କରେ ହଠାତ୍ କରିକି ଏମିତି କଣ୍ଡିସନ୍ ସୃଷ୍ଟି ହେବ, ତାପରେ ପରେ ବହୁତ ଘଣ୍ଟା ଧରିକି ଲାଇନ୍ ମଧ୍ୟ ଅଫ୍ ରହିବ। ତା ଛଡ଼ା ଆଉ ଯେଉଁ ଜିଲ୍ଲା ଯେତିକି ଗୁଡ଼ିକ ରହିଲା, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରଭାବ ରହିବ। କିନ୍ତୁ ସେ ପଶ୍ଚିମ ଓଡ଼ିଶା ଅପେକ୍ଷାକୃତ ଟିକେ କମ୍ ରହିବ। ଆଉ ଆପଣଙ୍କର ଆସନ୍ତାକାଲି କିନ୍ତୁ 48 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଏଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଫୁଲବାଣୀ ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଦେଖିବେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ପୁଣି ଥରେ ହେଲଷ୍ଟର୍ମ ବା କୁଆପଥର ମଧ୍ୟ ମାଡ଼ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଆସୁଛି। କିନ୍ତୁ ସାଟେଲାଇଟ୍ ଇମେଜ୍ ମାଧ୍ୟମରେ ଏତେ ତାର କ୍ଲାରିଟି ଆସୁନାହିଁ କି ଏଇ ଯେଉଁ କୁଆପଥର ମାଡ଼ ଅଧିକ ମାତ୍ରାରେ ରହିବ। ଆଉ ସବୁଠୁ ବଡ଼ କଥା କି ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ କୁହାଯାଉଛି କି ଅଧିକ ଘନୀଭୂତ ହେବ, ଅଧିକ ଇଣ୍ଟେନ୍ସିଫାଇ ହେବ, ଅବପାତ ବା ଗଭୀର ଅବପାତକୁ ମଧ୍ୟ ଯାଇପାରେ। କିନ୍ତୁ ତାର ସମ୍ଭାବନା ଧୀରେ ଧୀରେ କ୍ଷୀଣ ହେଲାଣି। ତାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା କମ୍ ହେଲାଣି, କାରଣ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେହେତୁ ସି ସର୍ଫେସରେ ଟେମ୍ପରେଚର ଟିକେ କମ୍ ରହୁଛି, ସେଥିପାଇଁ ଏହାର ଅଧିକ ଘନୀଭୂତ ହେଲା ଭଳିଆ ଚାନ୍ସେସ୍ ମଧ୍ୟ ଟିକେ କମ୍ ରହିଲାଣି। କିନ୍ତୁ ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ଲଘୁଚାପଟି ଯଦି ଅଧିକ ଘନୀଭୂତ ହେଇକି ଅବପାତ ବା ଗଭୀର ଅବପାତ ଆଡ଼କୁ ଯାଏ, ତାର ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇଦେବି। ସେଥିପାଇଁ ମୋ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।